ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଆଜ୍ଞା?
ଭଲ ଅଛି।
ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ପିନୁ ସାହୁ, ଘର କୁମଣ୍ଡ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି ଆଜ୍ଞା ଏବେ?
ମା, ବାପା, ଭାଇ 2 ଜଣ, ଏମିତି ବଡ଼ ବାପା, ବଡ଼ ମା ସମସ୍ତେ ଅଛନ୍ତି। ଆଉ
ଏବେ ଆପଣ କ'ଣ କରୁଛନ୍ତି କ'ଣ?
ଏବେ ତ ପ୍ରୋଗ୍ରାମ୍ ବନ୍ଦ ଅଛି, ଘରେ ଅଛି, ଘରେ କିଛି ନାହିଁ, ବସିଛି ଘରେ।
ପ୍ରୋଗ୍ରାମ କଲେ ସେ ନାଚ, ଦଣ୍ଡ ନାଚ କଥା। ଆଚ୍ଛା, ତ ଆଜ୍ଞା ଏଇ ଯେଉଁ ଦଣ୍ଡ ଲାଇନ୍କି ଆପଣ ଆସିଲେ, କିଏ କହିବାରୁ, କେଉଁ ସାଙ୍ଗସାଥି କିଛି କହିବାରୁ ଆପଣ ଆସିଲେ କି ଆପଣ ନାଚ କରିବେ ବୋଲି ମନ ଥିଲା ଗୁରୁଙ୍କ, କେମିତି କ'ଣ?
କେହି ତ ଏମିତି କହିନାହାନ୍ତି। ନାଚ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ନାଚ ଦେଖି ଯାଏ। ତାପରେ ନାଚ କରିବାକୁ ବି ଏମିତି ମନ ହେଲା। ଘରେ ବି ଯେତେବେଳେ ପଚାରିଲି, ଘରେ ବି ମନା କଲେ। ତାପରେ ଦିନେ ଏମିତି ମିଛଟାରେ ବାହାନା କରିକି ମାନସିକା କରିକି ଯିବି ବୋଲି ମୁଁ କହିଲି। ତାପରେ ମା କହିଲା ବି ଯାଅ। ତାପରେ ହେଠୁ ଏମିତି ଯେଉଁ ଆସ୍ତେ ଆସ୍ତେ ଗଲି। ତାପରେ ହେଠୁ ତାଙ୍କର ପିଲା ସର୍ଟ ଥିଲା, କଡାଗାଡ଼ିରେ ଆଗ ଗଲି। ଯେତେବେଳେ ପିଲା ସର୍ଟ ଥିଲା, ହେଠୁ କହିଲେ ତୁ ବାହାରେ ବୋଲି। ଯେତେବେଳେ ମୁଁ ବାହାରିଲି, ତାପରେ 2 ଦିନ 3 ଦିନ ବାହାରିଲା ପରେ ଦିନେ 2 ଦିନ ଥିଲା ମୁଁ ଗଲି। ତାପରେ ବାହାରି ସାରିଲା ପରେ ଘରେ ଜାଣିଲେ, ଘରେ ବି ପାଟି କଲେନି, କା ଛାଡ଼ିଲେନି, ବହୁତ ମାଡ଼ ଗାଳି ଖାଇଯିବି। ହେଲେ ବି ନାଚ କରିବାକୁ ବହୁତ ଇଣ୍ଟରେଷ୍ଟ ଥିଲା ମୋର।
ତ ପ୍ରଥମେ ଆପଣ କର୍ଡ଼ାଗାଡ଼ିଆ ପାଟିରେ ଅଭିନୟ କରିଥିଲେ। ସେଠି କ'ଣ ଆଜ୍ଞା ଅଭିନୟ କରିଥିଲେ ଆପଣ, କେଉଁ ରୋଲ୍ର?
ହଁ, ସଖୀ କରେ ଖାଲି।
ଖାଲି ସଖୀ କରନ୍ତି। ଏବେ ଆଜ୍ଞା ଆପଣ କେଉଁ ଦଣ୍ଡ ପାଟିରେ ଅଛନ୍ତି?
ସୁଲୁଡ଼ା।
କର୍ଡ଼ାଗାଡ଼ିଆ ପାଟି ଛାଡ଼ିଲା ପରେ ପରେ ଅନ୍ୟ କେଉଁ ପାଟିକି ଆପଣ ଯାଇଥିଲେ କି?
କଡାଗାଡ଼ିରୁ ଛାଡ଼ିଲା ପରେ ଆସିଲି ହେମସରପଡ଼ା, ହେମସରପଡ଼ାରୁ ଗଲି ସୁଲୁଡ଼ା।
ସୁଲୁଡ଼ାରେ ଏବେ ଅଛନ୍ତି। ସୁଲୁଡ଼ାରେ ଆପଣ ଯେଉଁ ଅଛନ୍ତି, ଆପଣଙ୍କ ସେଠିକାର ଯେଉଁ ପରିଚାଳକ ମହୋଦୟ ଆପଣଙ୍କ ପ୍ରତି ଭଲ ପାଇବା କେମିତି କ'ଣ ଆଜ୍ଞା?
ବହୁତ ଭଲ।
ବହୁତ ଭଲ ତ?
ହଁ।
ଆପଣ ଅନେକ ଗୁଡ଼ିଏ ଦଣ୍ଡବାଦ କରିଛନ୍ତି, କେବଳ ଖାଲି ସଖୀ ରୋଲ୍ରେ ଆପଣଙ୍କୁ ଦେଖିବାକୁ ମିଳେ ନା ଅନ୍ୟ କିଛି କରନ୍ତି ଆପଣ ରୋଲ୍?
ହଁ, ସଖୀ କରେ, ତାପରେ କେଲୁଣି ବି ସାଙ୍ଗରେ ଯାଏ, ଆଉ ଯୁଗିଆଣୀ ସାଙ୍ଗରେ ବି ଯାଏ।
ତ ସଖୀ ରୋଲ୍ ଯେହେତୁ କରନ୍ତି ଆପଣ, ସଖୀର ଗୀତ ନିଶ୍ଚିନ୍ତ ଟିକେ ମନେ ଥିବ, ଗୀତ ପଦ ଟିକେ ଗାଇପାରିବେ ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦୁଟିଏ ସଖୀ ଗୀତ?
ଆଜ୍ଞା। ଘାଟ କୂଳରେ ଆସି ତତେ କେତେ ଡାକୁଥିଲି, ନ ଶୁଣିଲା ପରି ତୁ ଯାଉଛୁ ରେ ଭୁଲି। ତୁ ନା ଯଦି ନ ଆଣିବୁ ମୋ ଡାକରେ, ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ, ତୁ ଗଲା ପରେ ମତେ ମିଳିବେ ହଜାରେ।
ଧନ୍ୟବାଦ ଆଜ୍ଞା। ଯାହା ହଉ ଆପଣ ସଖୀ ଗୀତ ଶୁଣିପାରୁଥିଲେ ଆମର ପିନୁ ବାବୁଙ୍କଠୁ। ତ ପିନୁ ଭାଇ, ଗୋଟେ କଥା, ଯେତେବେଳେ ଆମର ଦଣ୍ଡବାଦ ହେଉଥାଏ କି ସିଙ୍ଗଲ ଦଣ୍ଡ ହେଉଥାଏ, ଆପଣଙ୍କ ନଜରରେ ଆପଣଙ୍କ ନିଜର ପସନ୍ଦ ନାଭିକ ଯଦି କୁହାଯାଏ, କେଉଁ ନାଭିକକୁ ଆପଣ କହିବେ, କେଉଁ ନାଭିକ ନାମ କହିବେ ଆପଣ, ଆପଣଙ୍କୁ ଭଲ ଲାଗନ୍ତି କେଉଁ ନାଭିକ?
ଏମିତି ତ କହିଲେ ମୋତେ ଭଲ ଲାଗେ ଭାଗି ସାର୍ ଭଲ ଲାଗନ୍ତି, ଆଉ ବିନ ସାର୍ ବି ଭଲ ଲାଗନ୍ତି। ଏମିତି 2 3 ଜଣ ଭଲ ଲାଗନ୍ତି, ବେଶୀ ଭଲ ଲାଗେ। ଆଉ
ରାଧା କଥା ଯଦି କୁହାଯିବ, କେଉଁ ରାଧା ଅଭିନୟ କରୁଥିବା କଳାକାର ଆପଣଙ୍କୁ ଭଲ ଲାଗେ?
ରାଧା ତ ଏମିତି କହିଲେ ଆମର ଅଛନ୍ତି ଅଖି ଭାଇ ଅଛନ୍ତି, ଭଲ ଲାଗେ ତାଙ୍କ ସାଙ୍ଗରେ। ତାପରେ କାଳୁ ବି ଅଛି, ଭଲ ଲାଗେ। ଆଉ ଅଛନ୍ତି ପ୍ରଶାନ୍ତ ଭାଇ ବି ଭଲ ଲାଗେ। ଏମିତି 2 3 ଜଣ ଅଛନ୍ତି, ଭଲ ଲାଗେ। ଆଉ
ଇଏ ତ ଥିଲା ରାଧା ଆଉ ନାଭିକ କଥା। ଯଦି କୁହାଯିବ କି ଆମର ଯେଉଁ ମେହେନ୍ତର ରୋଲ୍ କରୁଛନ୍ତି କଳାକାର, ତ କେଉଁ ମେହେନ୍ତର ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ବେଶୀ ଭଲ ଲାଗେ ଶିବ ସାରେ, ଆଉ ଅଛନ୍ତି ମୁନା ଭାଇ ଅଛନ୍ତି, ଭଲ ଲାଗେ।
ଯଦି ମେହେନ୍ତରାଣୀ କଥା କୁହାଯିବ, କେଉଁ ମେହେନ୍ତରାଣୀ ଆପଣଙ୍କୁ ଭଲ ଲାଗେ?
ଏମିତି ତ କହିଲେ ଏମିତି ଆମଠାରେ ବି କାଳି ଭାଇ ହେରିକା ଭଲ କରନ୍ତି, କାଳୁ ହେରିକା ବି ଭଲ କରନ୍ତି, କାଳୁ ସୂରି ଦିଦି ଭଲ କରନ୍ତି, ଆଉ ମଲେଇ ମମି ହେରିକା ବି ଭଲ କରନ୍ତି।
ଯଦି ସଖୀ କଥା ଆମେ କହିବୁ, ଯେତେବେଳେ ଆପଣ ତ ନିଜେ ସଖୀ ଅଭିନୟ କରୁଛନ୍ତି, ଯେତେ ସବୁ ଆମର ସଖୀ ରୋଲ୍ କରନ୍ତି, ତ କେଉଁ ସଖୀ ଆପଣଙ୍କୁ ଭଲ ଲାଗେ? ମାନେ ଗୀତ ସ୍କେଲରେ ଗାଇବାଟା ହେଉ କି ନୂଆ ନୂଆ ଗୀତ ଗାଇବା ହେଉ, ଆପଣଙ୍କୁ କିଏ ଭଲ ଲାଗେ ସଖୀ ଭିତରେ?
ଏମିତି ତ ଭଲ ଲାଗେ ମୋତେ ଚିଙ୍ଗୁଡ଼ି ଭାଇକି ଭଲ ଲାଗେ।
ଯେତେବେଳେ ଆମର ପିନୁବାବୁ ଦଣ୍ଡବାଦ ହେଉଥାଏ, ଆମର ଯେଉଁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି, ଆପଣଙ୍କୁ କେଉଁ ବିଚାରପତି ଭଲ ଲାଗେ?
ମାନେ ଜଜମେଣ୍ଟ ଯେଉଁ କରନ୍ତି ତ?
ଜଜମେଣ୍ଟ, ହଁ, କେଉଁ ଜଜ୍ ଆପଣଙ୍କୁ ଭଲ ଲାଗନ୍ତି?
ଏମିତି ତ କହିଲେ ଭଲ ଲାଗେ ବିପିନ ସାର୍ ଭଲ ଲାଗନ୍ତି, ମାର୍କଣ୍ଡ ସାର୍ ବି ଭଲ ଲାଗନ୍ତି। 2 3 ଜଣ ଏମିତି ଅଛନ୍ତି, ଭଲ ଲାଗେ।
ଅନେକ ଗୁଡ଼ିଏ ଦଣ୍ଡପାଟି ଆମର ଅଛି, କେଉଁ ଦଣ୍ଡପାଟି ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ଏମିତି ତ ଭଲ ଲାଗେ କାଣ୍ଡସର ଭଲ ଲାଗେ, ତାପରେ ଅଛି ଭାଗବତପୁର ବି ଭଲ ଲାଗେ, ଆଉ ଏଇଟା ମୋ ମନେ ପଡ଼ୁନି।
ତ ଏସବୁ ପାର୍ଟି ଆପଣଙ୍କୁ ଭଲ ଲାଗେ।
ହଁ।
ଠିକ୍ ଅଛି ଆଜ୍ଞା। ଅନେକ ଗୁଡ଼ିଏ ଦଣ୍ଡପାଟି ଅଛି, ଲାଇଟ୍, ସାଉଣ୍ଡ, କେସିଓ, ବାଦ୍ୟ ଏସବୁ ନେଇକି ବର୍ତ୍ତମାନ ଫେମସ୍ ହେଇଗଲେଣି। ତ ଯେତେ ସବୁ ଦଣ୍ଡପାଟି ଆମର ଅଛି, ମୁଁ ଏଇଠି ଗୋଟେ କଥା କହୁଛି, ଆପଣ ଅନେକ ଗୁଡ଼ିଏ ମଞ୍ଚ ସାମ୍ନା କରିଛନ୍ତି, ନୃତ୍ୟ କରିଛନ୍ତି, ଆପଣଙ୍କର ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ କେଉଁଠି ଅଛି କି, ଯେମିତିକି ସେଇଠି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା?
ହଁ, ଯାଇଥିଲୁ। ଏଇଟା ହେଉଛି ଆମର ଏପଟେ ଗାଁଟା ଆମର ଟିକେ ମନେ ପଡ଼ୁନି। ବହୁତ ବର୍ଷା ବି ହେଇଥିଲା ସେ ଗାଁରେ। ଗୋଟେ ଦିନ ଛାଡ଼ିକି 2 ଦିନ ବି ନାଚ କଲୁ, ବହୁତ ଭଲ। ଏଇଟା ଗାଁ ନାଁଟା ଟିକେ ମନେ ପଡ଼ୁନି ମୋର।
ଠିକ୍ ଅଛି, କିନ୍ତୁ ସେଇଠି ବହୁତ ସାରା ଭଲ ପାଇବା ମିଳିଥିଲା।
ହଁ।
ଠିକ୍ ଅଛି ଆଜ୍ଞା।
ଯେତେ ସବୁ ଦଣ୍ଡପାଟିରେ ଲାଇଟ୍ ସାଉଣ୍ଡ ଲାଗୁଛି, କେଉଁ ଦଣ୍ଡପାଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ?
ଲାଇଟ୍ ତ ଏମିତି କହିଲେ ଭଲ ଲାଗେ କାଣ୍ଡେଶ୍ୱର, ତାପରେ ଏଇଟା ସୁଲେଇପାଳେ, ଆଉ ଏମିତି ଦୁଇ ତିନିଟା ଅଛନ୍ତି ଭଲ ଲାଗେ। ଆଉ
କେଉଁ ଦଣ୍ଡପାଟିର ବାଦ୍ୟକାର ଆପଣଙ୍କୁ ଭଲ ଲାଗନ୍ତି?
ବାଦ୍ୟକାର ଭଲ ଲାଗେ କାଣ୍ଡେଶ୍ୱରର ଭଲ ଲାଗେ, ଆଉ ଭାଗବତପୁରର ବି ଭଲ ଲାଗେ। ଏମିତି ତିନିଟା ଅଛନ୍ତି ଭଲ ଲାଗେ। ଆଉ
ଠିକ୍ ଅଛି। ଯେତେ ସବୁ ଦଣ୍ଡପାଟିରେ କେଶିଅ ମାଷ୍ଟର ଅଛନ୍ତି, କେଉଁ କେଶିଅ ମାଷ୍ଟର ଆପଣଙ୍କୁ ଭଲ ଲାଗନ୍ତି ଆଜ୍ଞା?
ତାଙ୍କ ତ ରଣିଆ କହନ୍ତି, କାଣ୍ଡେଶ୍ୱରରେ ଯିଏ ଅଛନ୍ତି।
କେଉଁ ଦଣ୍ଡ? କାଣ୍ଡସର ପାର୍ଟି ତ ଗଣିଆ, ଗଣିଆ ଭଲ ଲାଗେ। ଆଚ୍ଛା, ଠିକ୍ ଅଛି। ତ ଆଜ୍ଞା, ଆପଣ ଏଇ ଦଣ୍ଡ ଲାଇନ୍ ଛାଡ଼ିଲା ପରେ ଆଉ କ'ଣ କରିବାକୁ ପସନ୍ଦ କରନ୍ତି? ଆଉ କ'ଣ ଭଲ ଲାଗେ ଆପଣଙ୍କୁ?
ଏମିତି ତ କିଛି କରିନି, ମାନେ ବର୍ତ୍ତମାନ ପ୍ରୋଗ୍ରାମରେ ଅଛି, କରୁଛି।
ନାଇଁ, ସେସବୁକୁ ଛାଡ଼ିଲା ପରେ ଆଉ କ'ଣ କରିବାକୁ ମନ, ଯେମିତିକି କ୍ରିକେଟ ଖେଳିବା, ବୁଲିଯିବା କି କ'ଣ ଏମିତି ସବୁ ବହି ପଢ଼ିବା, କ'ଣ ଆପଣଙ୍କ ମନ ଥାଏ?
ଏମିତି ତ ଆମର ତ ଘରେ ବି ବନା ହେଉଛି ଜିନିଷ, ଏଇ ଯେଉଁ ଜିନିଷପତ୍ର ସବୁ ବନା ହେଉଛି, ଗୁଡ଼ିଆ ଜିନିଷ ସବୁ ବନା ହେଉଛି, ସେଇଟା ବି କରିବାକୁ ମନ।
ହୁଁ ହୁଁ ଆଜ୍ଞା। ଏମିତି କେବେ ପିନୁ ବାବୁ ହେଇଛି କି, ଯେମିତି ନିଜ ଘରର କୌଣସି ସମସ୍ୟା, ବଡ଼ ବଡ଼ ସମସ୍ୟା ଥାଇ ମଧ୍ୟ ତ ଆପଣ ନାଚକୁ ଯାଇଥିବେ, ନିଜର କିଛି ପ୍ରୋବ୍ଲେମ୍ ଥାଇ ମଧ୍ୟ ଆପଣ ନାଚକୁ ଯାଇଛନ୍ତି, ଏମିତି କେବେ କିଛି ହେଇଛି କି?
ହେଇଛି।
ଟିକେ କହିବେ ସେ କଥା।
ଏମିତି ତ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ମେଡ଼ିକାଲରେ ପଡ଼ିଥିଲି, ସାଲାଇନ୍ ଖାଇଥିଲି, ମେଡ଼ିସିନ ଖାଇକି ରାତିରେ ବି ନାଚ କରିଛି।
ତ ପିନୁ ବାବୁ, ଆମର ଯେତେ ସବୁ ସଖୀ ଅଭିନୟ କରୁଛନ୍ତି, ଯେଉଁ ଯେତେ ସବୁ ନାରୀ ଅଭିନେତ୍ରୀମାନେ ସଖୀ ଅଭିନୟ କରୁଛନ୍ତି, ଆପଣଙ୍କ ଏଇ ଦଣ୍ଡ ଜଗତ ଲାଇନରେ ଯଦି କୁହାଯାଏ, ବେଷ୍ଟ ଫ୍ରେଣ୍ଡ ଆପଣଙ୍କର କିଏ?
ମୋର ଏମିତି କହିଲେ କାଳୁକୁ ସୁରି ଦିଦି।
କାଳୁ ସୁରଜି କହିଲେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ। ଯାହା ହଉ ପିନୁ ବାବୁ, ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।